ବିଧାୟକଙ୍କ ଫାର୍ମହାଉସ ପରିଦର୍ଶନ। କଟକ ଜିଲ୍ଲା ନରସିଂହପୁର ବ୍ଲକରେ କାର୍ଯ୍ୟ କରୁଥିବା ଉଦ୍ୟାନ କୃଷି ବିଭାଗ ଅଧୀନରେ ଥିବା ବ୍ରହ୍ମପୁରା ଫାର୍ମହାଉସର ଉନ୍ନତିକରଣ ପାଇଁ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଓ ହର୍ଟିକଲଚର ଉପନିର୍ଦ୍ଦେଶକ ବୈଷ୍ଣବ ଚରଣ ବାରିକ, ଇଞ୍ଜିନିୟର ଆଶୁତୋଷ ବେହେରା, ସହକାରୀ ଅଧିକାରୀ ରାକେଶ ରୋଶନ ବେହେରା, ବିଡିଓ ପ୍ରଶାନ୍ତ କୁମାର ତରାଇ, ସରକାରୀ ଯନ୍ତ୍ରୀ ଦିଲ୍ଲୀପ ବେହେରା ପ୍ରମୁଖ ଉପସ୍ଥିତ ରହି କିଭଳି ଭାବେ ଚାରା ରୋପଣ ଓ ସ୍ଥାନୀୟ ଅଞ୍ଚଳରେ ଚାରା ବିକ୍ରି ଏବଂ ଫାର୍ମର ନବୀକରଣ ହେବ ସେ ନେଇ ବିଧାୟକ ସମୀକ୍ଷା କରିଥିଲେ। ଏହି ବ୍ରହ୍ମପୁରା ଫାର୍ମ ହାଉସ୍ ଦ୍ୱାରା ବଡ଼ମ୍ବା, ବାଙ୍କି, ହିନ୍ଦୋଳ, ଗଣିଆ, ଦଶପଲ୍ଲା, ଖଣ୍ଡପଡ଼ା ପ୍ରଭୃତି ଅଞ୍ଚଳର ଚାଷୀମାନଙ୍କ ପାଇଁ କର୍ମନିଯୁକ୍ତି ପାଇପାରିବେ ସେ ନେଇ ସମୀକ୍ଷା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧି ଯୋଗ ଦେଇଥିଲେ। କଟକ ଜିଲ୍ଲା ନରସିଂହପୁରରୁ HRTV News Bureau Report, HRTV Odia.